ମୋର ବଡ଼ ପୁଅ, ବଡ଼ ବୋହୂ।
ହଁ।
ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମଝି ମେଡ଼ିକାଲ ଡେଡ୍ ବଡି ପଡ଼ିଛନ୍ତି, ଆପଣମାନେ ଦେଖିଛନ୍ତି।
ହଁ।
ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ, ମଝିଆ ବୋହୂ ଏ ଘରେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ହେଇଛି ଏମିତିଆ।
ହଁ।
ସେ ଦୁଇଟା ଇଞ୍ଜର୍ଡ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଛନ୍ତି ସାର୍
ସେ କଣ ବାଣ ଭିଡୁଥିଲେ ନା କଣ?
ହଁ, ସିଏ ବାଣ କରୁଥିଲେ।
ବାଣ? ହୁଁ।
ହଁ, ମୁଁ ତାଙ୍କୁ ହଜାର ଥର ମନା କଲି, ଏସବୁ ଜିନିଷ ଆପଣ କରିବା ଦରକାର ନାହିଁ।
ହଁ।
ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ। କାହିଁକିନା ମୁଁ ଶୋଇଥିଲି ସିଆଡ଼େ ନୂଆ ଘରେ, କେବଳ ଇଏ ସ୍ୱାମୀ ସ୍ତ୍ରୀ ସେ ଘରେ, ବଡ଼ ପୁଅ ବଡ଼ ବୋହୂ ରହନ୍ତି, ଏ ଘରେ ମଝିଆ ପୁଅ ମଝିଆ ବୋହୂ ରୁହନ୍ତି।
ହଁ।
ହଁ, ଆଉ ସେ ଘର ତ ଏଇ ପ୍ରକାର ଅବସ୍ଥା ଦେଖୁଛନ୍ତି ଆପଣମାନେ, ଫଟୋ ଉଠେଇକି ନେଇଛନ୍ତି। ଏହା ହେଇଛି ଅବସ୍ଥା, ଆଉ କ'ଣ କରିବେ?
କିଏ ବାଣ ଭିଡେ? ବଡ ପୁଅ?
ସେ ବଡ଼ ପୁଅ
କଣ ତା ନା?
ରାଜେଶ ଦାସ ପରା କହିଲି, ରାଜେଶ ଦାସ।
ଆଚ୍ଛା।
ଏ କେବେଠୁ ବାଣ ଭିଡ଼ା ହଉଛି?
ମଧ୍ୟ ଆମେ ରଖିବା କେତେବେଳେ ବାଣ ବିସ୍ଫୋରଣ ଘଟିଲା।
ଏଇ ବିସ୍ଫୋରଣ ହେଲା ତ ଆମେ ଜାଣିନି, ବାକି ଛାତଟା ଗଳି ପଡ଼ିଛି। ଆଉ ଆପଣମାନେ ଦେଖୁଛନ୍ତି ନିଜେ, ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ଅପରେସନ ପାଇଁ।
ମୁଁ ତଳକୁ ଦିଅ।
ଗୋଟିଏ ଡେଡ୍ ବଡି ଜଣାପଡ଼ୁଛି, ଆଉ ଜଣେ ଭିତରେ ଚାପି ରହିଥିବାର ଜଣାପଡ଼ୁଛି। ଆଉ ଦୁଇ ଜଣଙ୍କୁ ତ ରେସ୍କ୍ୟୁ କରିକି ଆପଣ ସାମ୍ନାରେ ହସ୍ପିଟାଲ ପଠାହେଇଛି ଆମ୍ବୁଲାନ୍ସରେ।
ସେମାନଙ୍କ ଅବସ୍ଥା କିଭଳି ଅଛି ସାର୍?
ସେମାନେ ଗୁରୁତର ଅଛନ୍ତି, ବଞ୍ଚିଛନ୍ତି, ବଞ୍ଚିଯିବେ ଯାହା ଜଣାପଡ଼ୁଛି।
ତାହେଲେ ଆଜି ଯୋଉ ବାଣ ଏଠି ବିସ୍ଫୋରଣ ହେଇଛି, ଏ ଯୋଉ ବାଣ କାରଖାନା ଖୋଲିଥିଲେ, ଆର କିଛି ଲାଇସେନ୍ସ କରିଛନ୍ତି କି?
ନା, ଆମେ ବାଣ ଫୁଟିଛି କ'ଣ ଏପର୍ଯ୍ୟନ୍ତ ଆମେ ଜଣା ନାହିଁ ଆମକୁ, କିନ୍ତୁ ବଡ଼ ବିସ୍ଫୋରଣ ଗୋଟେ ହେଇଛି। ତାପରେ ଆମର ସାଇଣ୍ଟିଫିକ ଟିମ୍ ବୁଲିବେ, ତାପରେ ଭିତର ସବୁ ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଫୁଟିଛି।
କିଭଳି ଭାବରେ ଗାଁ ଭିତରେ ଗୋଟେ ଏଡ଼େ ବଡ ଗାଁ ବାଣ
ସେଟା ତ ଆମେ ଜାଣିନେ କିଛି, ସେପରିକା ଆମେ ଜଣା ନାହିଁ। ବାଗବରରେ ଏମିତି ଗୋଟେ ହେଇଗଲା ବୋଲି ଖବର ପାଇକିରି ସାଙ୍ଗେ ସାଙ୍ଗେ ସବୁ ଫାୟାର ବ୍ରିଗେଡ ଫ୍ରିଗେଡ ସମସ୍ତଙ୍କୁ ଖବର ଦେଇକିରି ଆମେ ଦୌଡ଼ିକିରି ଆସିଛୁ ସମସ୍ତେ।
ଗୋଟେ ସାର୍, ଜନଗହଳି ଗାଁ ଏଇଟା, ତେଣୁ ଏଠି ନିଶ୍ଚିତ ଭାବରେ ମାନେ ୟା ଭିତରେ ବାଣ ଯୋଉ ବିସ୍ଫୋରଣ କିଭଳି ଭାବରେ ବଡ କିଭଳି ଭାବରେ
ତଳକୁ କର ମୋ
ହଁ, ସେଟା ଗାଁରେ ପଚାରିବେ, ତାପରେ ଦେଖିବା। ପଛରେ ଆମର ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଆଜ୍ଞା।
ବାଣ ବିସ୍ଫୋରଣ ହେଇଛି, କେମିତି ହେଇଛି, କାହାର ହେଇଛି, କେତେ ଜଣ ଏଥିରେ କ୍ଷତି ହେଇଛନ୍ତି?
ଏଥିରେ ଆଜ୍ଞା ଆମ ସୁଶୀଲ ଦାସ, ଆମ ବଡ଼ବାଗ ଗ୍ରାମର ପୂର୍ବତନ କାଉନସିଲର, ତାଙ୍କର ଦୁଇ ପୁଅ ରାଜେଶ ଦାସ, ପରେଶ ଦାସ ଏ ଘର ଭିତରେ ଉପସ୍ଥିତ ଥିଲେ ଆଉ ତାଙ୍କ ଦୁଇ ଜଣଙ୍କ ସ୍ତ୍ରୀ ଥିଲେ। କିନ୍ତୁ ତା ଭିତରେ ବାଣ ବିସ୍ଫୋରଣ ହେଇକିରି ଛାତ ପଡ଼ିକି ଏଇଭଳି ଅବସ୍ଥା ହେଇଛି।
କେତେ ଜଣ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି?
ଚାରି ଜଣ କ୍ଷତିଗ୍ରସ୍ତ ହେଇଛନ୍ତି ଆଜ୍ଞା। ଚାରି ଜଣ, ଦୁଇ ଜଣ ମେଡିକାଲ ଯାଇଛନ୍ତି ଆଉ ଦୁଇ ଜଣ ତା ଭିତରେ ଅଛି। ଏମିତି ଖୋଳାଖୋଳି ହଉଛି, ବାହାରିବା ପାଇଁ ଚେଷ୍ଟା କରାଯାଉଛି।
ଯାହା ବି କୁହାଯାଉଛି ଜଣେ ଏଥିରେ ମୃତ ଅଛି ବୋଲି।
ସରକାରଙ୍କ ତରଫରୁ ଆଜ୍ଞା,
ଜଣେ ମୃତ ହେଇଛି ବୋଲି।
ଝୁଅ ଆମର ପଦାରେ ଅଛି। ହଁ, ମୁଁ ଝିଅକୁ ପଦାରେ ଦେଖିଛି ଆଜ୍ଞା।
ଜଣେ ମୃତ ଅଛି ବୋଲି କୁହାଯାଉଛି।
ମୃତ ରାଜେଶ ଦାସର ମୃତ ବୋଲି ଆମେ ଦେଖି ସାରିଲୁ, କିନ୍ତୁ ତାଙ୍କ ପତ୍ନୀଙ୍କର କିଛି ଶବ ଦେଖାଯାଉନି କି ଆମେ ତାଙ୍କୁ ଦେଖିପାରୁନୁ। ସେ ଛାତ ଉଠିଲା ପରେ ଜଣା ପଡ଼ିବ।
ଏ କଣ ହେଇଥିଲା, କଣ ବର୍ତ୍ତମାନ ଏଠି ଯୋଉ ବାଣ ଭିଡ଼ା ଯାଉଥିଲା, ଏ କେବେଠୁ ଏମିତି ବାଣ କାର୍ଯ୍ୟକ୍ରମ କରୁଥିଲେ?
ଏଇଟା ତାଙ୍କର ବହୁତ ଦିନର ବେପାର। ଆମେ ଜାଣୁ ଆଜ୍ଞା ଗ୍ରାମ ହିସାବରେ ଯେ ଇଏ ଏଇ ଯୋଉ ସଉକିନି ବାଣ, ବାହାଘର ପ୍ରସେସନ ଏଇ ବାଣ ଭିଡ଼ନ୍ତି ବୋଲି, କିନ୍ତୁ ଏଭଳି ଛାତ ଉଡ଼ିବ ବାଣ ଆଜ୍ଞା ଆମେ ଅସମ୍ଭବ ଲାଗୁଛି। ଇଏ କଣ ଆମେ କହିପାରୁନା ଆଜ୍ଞା।
ଘଟଣାସ୍ଥଳରେ ଓଡ୍ରାଫ ଟିମ୍, ପୋଲିସ ଟିମ୍ ସବୁ ପହଞ୍ଚିଛନ୍ତି?
ହଁ ଆଜ୍ଞା, ଉଦ୍ଧାରକାରୀ ଦଳ ବହୁତ ମାନେ ଯତ୍ନ ସହକାରେ ପ୍ରକୃତ ପରିଶ୍ରମ କରୁଛନ୍ତି। ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ଅଛି। ଫାୟାର ଅଫିସ, ଆମ୍ବୁଲାନ୍ସ ସମସ୍ତେ ରେଡି ଅଛନ୍ତି। କିନ୍ତୁ ଯୋଉ କାମଟା ଯେମିତି କରାଯାଏ ସେମିତି କରାଯିବ। ମଣିଷ ହାତରେ ତ କରାଯିବ, କିଛି ଜେସିବି ପଶି ପାରୁନି। ଯେତିକି ଚାଲିଛି ସରକାରଙ୍କ ତରଫରୁ ଯଥେଷ୍ଟ କାର୍ଯ୍ୟ କରାଯାଉଛି।
ମୁଁ ଦେଖି ସାରିଛି, ମୋର ଧୈର୍ଯ୍ୟ ବହୁତ ଅଛି।